ଓଡ଼ିଶାର ଚାଷୀମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଚାଷୀଙ୍କ ଜନ୍ମ କୁଣ୍ଡଳୀ ରଖିବେ ସରକାର। ନୂଆ ବର୍ଷରୁ ପଞ୍ଜୀକରଣ ହେବ ଆରମ୍ଭ। ମିଳିବନି କି ୟୁନିକ୍ ନମ୍ବର ଓ ଡିଜିଟାଲ ଚାଷୀ କାର୍ଡ। ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ଫ୍ୟାମିଲିରେ କେହି ବି ଚାଷ କରୁଛନ୍ତି, ଆପଣ ନିଜେ ଚାଷ କରୁଛନ୍ତି, ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ମୋହନ ସରକାର କରିଛନ୍ତି ବଡ଼ ଘୋଷଣା ବା ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ଏଣିକି ପ୍ରତ୍ୟେକଟି ଚାଷୀମାନଙ୍କୁ ମିଳିପାରିବ ଗୋଟେ ୟୁନିକ୍ ନମ୍ବର ଓ ଡିଜିଟାଲ ଗୋଟେ କାର୍ଡ ମିଳିପାରିବ। ସେ କାର୍ଡରେ ମଧ୍ୟ ବହୁତ ଗୁଡ଼ିଏ ସୁବିଧା ପାଇପାରିବେ। କ'ଣ ସେ ସୁବିଧା ପାଇପାରିବେ, କେବେଠାରୁ କାର୍ଡଟିଏ ମିଳିବ, କେମିତି କ'ଣ ପାଇପାରିବେ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ବହୁତ କିଛି ଇନଫର୍ମେସନ ଆସୁଛି, ପ୍ରତ୍ୟେକ ଦିନ କିଛି ନା କିଛି ଯୋଜନା ଆସୁଛି, ତାର ଇନଫର୍ମେସନ ଗୁଡ଼ିକ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଣିକି ରାଜ୍ୟର ସମସ୍ତ ଚାଷୀଙ୍କର କୁଣ୍ଡଳୀ ସରକାରଙ୍କ ପାଖରେ ରହିବ। ଏଥିପାଇଁ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ଫାର୍ମର ରେଜିଷ୍ଟ୍ରି ପ୍ରସ୍ତୁତ ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ଆୟୋଜନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟଙ୍କିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ମିଳିବ। ତାହା ମାଧ୍ୟମରେ ଚାଷୀଙ୍କର ଚିହ୍ନଟ ହେବା ସହିତ ତାଙ୍କୁ ସିଧାସଳଖ ସରକାରଙ୍କର ସବୁ ସୁବିଧା ଓ ଯୋଜନାର ଲାଭ ମଧ୍ୟ ବହୁତ ସହଜରେ ମିଳିବ। ତେଣୁ ଚାଷୀ ସହାୟତାର ବାଟମାରଣାରେ ପୂର୍ଣ୍ଣଚ୍ଛେଦ ପକାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ, ଫସଲ ଋଣ, ଅନ୍ୟାନ୍ୟ ସମସ୍ତ କୃଷି ସବସିଡ଼ିକୁ ପାରଦର୍ଶିତାର ସହିତ ପ୍ରଦାନ ନିମନ୍ତେ ଏହି ଡିଜିଟାଲ ଡାଟା ବେସ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ତେଣୁ ରାଜ୍ୟରେ ମୋହନ ମାଝୀ ସରକାର ପ୍ରକୃତ ଚାଷୀ ଚିହ୍ନଟ ସହିତ ସରକାରୀ ପାଣ୍ଠିର ଅନିୟମିତତାକୁ ରୋକିବା ପାଇଁ ରାଜ୍ୟରେ ଫାର୍ମର ରେଜିଷ୍ଟ୍ରି ଡାଟା ବେସ୍ ପ୍ରସ୍ତୁତ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ତେଣୁ ରାଜ୍ୟ କୃଷି ନିର୍ଦ୍ଦେଶକ ଗତ ସପ୍ତାହରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ଡାଟା ବେସ୍ ପ୍ରସ୍ତୁତ ନିମନ୍ତେ ଆକ୍ସନ ଓ ପ୍ଲାନ୍ ଏସ୍ଓପି ମଧ୍ୟ ଜାରି କରିଛନ୍ତି। ଡାଟାବେସ୍ ପ୍ରସ୍ତୁତ ମାଧ୍ୟମରେ ଚାଷୀଙ୍କୁ ୟୁନିକ୍ ଆଇଡି ଜାରି କରି ସେମାନଙ୍କୁ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୃଷି ଯୋଜନାର ଲାଭ ଦେବାକୁ ଲକ୍ଷ୍ୟ କରିଛନ୍ତି। ତେଣୁ କେବଳ ସେତିକି ନୁହେଁ, ଏହା କେଉଁ ଚାଷୀ କେତେ ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ ଓ କେତେ ଅଣଜଳସେଚିତ, ତାର ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ରହିପାରିବ। ଫାର୍ମର ରେଜିଷ୍ଟ୍ରି କାର୍ଯ୍ୟ ନମ୍ବର। ଏହି ପ୍ରକ୍ରିୟା ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ସବୁ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଶିବିର ଆୟୋଜନ ହେବ, ଯେଉଁ ଶିବିରରେ ଦୁଇ ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ, ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ମଧ୍ୟ ମିଳିବ। ଚାଷୀମାନେ ନିଜର ଆଧାର card, mobile phone number link ଥିବା ମୋବାଇଲ, ଜମି ପଟ୍ଟା ଥିବା ଖର୍ଦ୍ଦି ଦଲିଲ ଧରି ଶିବିରକୁ ଆସିବେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରରେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ଓଡ଼ିଶାର ହିତାଧିକାରୀଙ୍କୁ ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମିଳିବ। ତେଣୁ ପ୍ରତ୍ୟେକ ଚାଷୀଙ୍କ ପଞ୍ଜୀକରଣ ପାଇଁ କୃଷକ ସାଥୀମାନଙ୍କୁ 6 ଟଙ୍କା ଓ ଗ୍ରାମ୍ୟ କୃଷି ସେବକ ଓ ରାଜସ୍ୱ ନିରୀକ୍ଷକଙ୍କୁ 2 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ତ ମୁଁ ଆପଣଙ୍କୁ ଡିଟେଲରେ କହିବା ପାଇଁ ଚାହୁଁଛି, ଏଇଟା ଆମ ରାଜ୍ୟରେ ଏବେ ଲାଗୁ ହୋଇଯିବ। ଆସନ୍ତା ଜାନୁଆରୀ ମାସ ଠାରୁ ଲାଗୁ ହୋଇଯିବ। ପ୍ରତ୍ୟେକ ପଞ୍ଚାୟତରେ ଏବେ ଚାଷୀମାନଙ୍କୁ ଡକାଯିବ। ପ୍ରତ୍ୟେକଟି ପଞ୍ଚାୟତକୁ ଅଫିସର ମାନେ ଆସିବେ। ସେଠି ଗୋଟେ ଆପଣଙ୍କର ସରକାରଙ୍କ ତରଫରୁ ଗୋଟେ ଆଇଡି କ୍ରିଏଟ୍ ହେବ, ଯେଉଁଟାକି ଏକ ଆଇଡି ଆଉ ଆଇଡି ଭଳି ରହିବ, ଗୋଟେ I card ଭଳିଆ ରହିବ। ସେଇ I card ହିସାବରେ ସରକାରଙ୍କ ପାଖରେ ସବୁ ଡାଟା ରହିବ। ଯେଉଁ ସୁବିଧା ଗୁଡ଼ିକ ଚାଷୀ ଭାଇମାନଙ୍କୁ ଆସୁଛି, ଡାଇରେକ୍ଟ ସେଇଥିରେ ହିଁ ଆପଣଙ୍କୁ ମିଳିପାରିବ। ତ ଆଉ କୌଣସି ଗୋଟେ କାହାରି ମାଧ୍ୟମରେ ଆସିବନି। କାହାରି ମାଧ୍ୟମରେ ଆସିଲା ବେଳକୁ ସରକାର ଦେଖୁଛନ୍ତି ଯେ ସେଠି ବାଟମାରଣା ହେଇଯାଉଛି, ଲୋକମାନେ ଖାଇଯାଉଛନ୍ତି, ତାଙ୍କୁ ତଳ ଅଫିସର ମାନେ ଯେଉଁମାନେ ଅଛନ୍ତି ସେଠି ଖାଇଛନ୍ତି। ତ ସେଥିପାଇଁ ଡାଇରେକ୍ଟ ଗୋଟେ ବେନିଫିସିଆରୀକୁ ବେନିଫିଟ୍ ଦେବା ପାଇଁ, ଡାଇରେକ୍ଟ ଜଣେ ଚାଷୀକୁ ଗୋଟେ ବେନିଫିଟ୍ ଦେବା ପାଇଁ, ତ ଇଏ ହେଉଛି ସରକାରଙ୍କ ତରଫରୁ ଗୋଟେ ବହୁତ ଭଲ ଗୋଟେ ନିଷ୍ପତ୍ତି। ଯେମିତି ଆପଣମାନେ ପିଏମ୍ କିଷାନର ଟଙ୍କା ପାଉଛନ୍ତି, କେମିତି ପାଉଛନ୍ତି ନା ଆପଣଙ୍କର ଡାଇରେକ୍ଟ ସରକାର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଦେଉଛନ୍ତି, ଆପଣ ଡାଇରେକ୍ଟ ଟଙ୍କା ପାଉଛନ୍ତି। ତ ଇଏ ଠିକ୍ ସେଇ ଟାଇପ୍ର କାମ ହେଉଛି। ଆଉ କିଛି ଦିନ ଭିତରେ ଲାଗୁ ହୋଇଯିବ, ଦେଖାଯାଉ କ'ଣ ହେଉଛି। ତ ୟା ଉପରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କେବେ କ'ଣ ଆସିବ, ତାର ଇନଫର୍ମେସନ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେବେ କ'ଣ ଲାଗୁ ହେବ, କେମିତି ଆପଣମାନେ କରିବେ, ସବୁକିଛି ଇନଫର୍ମେସନ୍ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇବୁ ଅପଡ଼େଟ୍ ଆସିଲା ପରେ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଇନଫର୍ମେସନ୍ ଗୁଡ଼ିକ ପାଇବା ପାଇଁ।